ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଗବାନ ଦୟାରୁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ଦେଖୁନ୍, ପଧାନ ଆଜ୍ଞା ମୁଇଁ ବାହାରି କରି ଯାଉଛୁଁ ଗୁଟେ ଜାଗାକେ ବୁଲି, ତାକର୍ ସାଙ୍ଗ ଘର୍ ସେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକରି ରହୁନ୍, ଜାନିପାରବେ କେନ୍କି ଆମେ ଏଇଟା ଯାଉଛୁଁ ଯେ। ଏଟା ଫାଇନାଲି ପଧାନ ଆଜ୍ଞା, ମୁଇଁ ଆଉ ତାକର୍ ସାଙ୍ଗ ଘରେ ସମସ୍ତେ ଯାକର୍ ବଡ଼ ନାନୀ, ସାନ ନାନୀ ଆମେ ବାହାରି କରି ଏଇଟା ପଲେଇ ଆସୁଥିଲୁ। ଦେଖୁନ୍, ଏଇଟା ରାସ୍ତାର ଭିଉଟା ଏନ୍ତା ଥିଲା, କେତେ ସୁନ୍ଦର ଦିଶୁଥିଲା। ଆମେମାନେ ଏଇଟା କେନ୍କେ ଯାଉଛୁଁ ଯେ ଜାନିପାରବେ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଲେ। ଦେଖୁନ୍, ଏଟା ବାହାରି କରି ଯାଉଛୁଁ, ରାସ୍ତାରେ କେତେ ସୁନ୍ଦର ଏଭରଗ୍ରୀନ୍। ଏଟା ରାସ୍ତାର ଭିଉଟା ଏନ୍ତା ଥିଲା। ଆମେମାନେ ଏଟା ସମସ୍ତେ ମଜା ମସ୍ତି କରି କରି ବାହାରି କରି ପଲେଇ ଆସିଛୁ, ପହଞ୍ଚି ପହଞ୍ଚି ଆସିଲୁନ। ଏଟା ଦେଖୁନ୍, ଇ ଜାଗାରେ ଏଟା ସେ ଦାଦା ଆଉ ସେ ବାବୁ ବସିଥିଲେ। ଏଟା ଫାଇନାଲି ଆସିକରି ଆମେ ପାଖକେ ପାଖକେ ପୁରା ପଲେଇ ଆସିଲୁ। ଇହାଦେ ତାର୍ ମାନେ ପହଞ୍ଚି ଯିମୁ କି ସଭେ ଯାକର୍ ସେ ଜାଗାକେ ଏଣ୍ଟ୍ରି ମାରିଦେମୁ। କେନ୍କେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହୁନ୍, ଜାନିପାରବେ। ଏଟା ଦେଖୁନ୍, ଦାଦା ଆଉ ବାବୁ ଆଗାଡ଼େ ବସିଛନ୍। ଏଟା ଫାଇନାଲି ଆମେ ଏଟା ପହଞ୍ଚି ପହଞ୍ଚା କରି ଦେଖୁନ୍, କାର୍ ଏଟା ପାର୍କିଂରେ ରଖିଦେଲୁ। ମୁଇଁ ଆଉ ପଧାନ ଆଜ୍ଞା ଏଟା ଏଣ୍ଟ୍ରି ମାରିଦେଲୁ। ଇନୁ ଦେଖୁନ୍, ତାର୍ ପରେ ସଙ୍ଗ ଦେଇ ଦେଇଛେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି। ସବୁ ଜାଗାରେ ଭଏସ୍ ଓଭର ଦେଲେ ଭଲ୍ ନି ଲାଗେ। ଦେଖୁନ୍।
कल्याणी हे जग जननी चंद्रपुर वासिनी।
चंद्रपुर वासिनी।
तू ही अम्बे, तू जगदम्बे, हे माँ चंद्रहासिनी।
हे माँ चंद्रहासिनी।
छोटी बहनिया नाथल दाई, सबकी है ये वंदनी।
कल कल धारा बीच नदी की, नदी तट वासिनी।
महिमा तेरी मैं गाऊं, सारे जग को सुनाऊं। महिमा तेरी मैं गाऊं, सारे जग को सुनाऊं, मिले सबको तेरा वरदान माँ। साचा है, साचा है एक तेरा ही दरबार माँ। दीन दुखियों की सुनती है पुकार माँ।
साचा है एक तेरा ही दरबार माँ।
ओ माँ।
दीन दुखियों की सुनती है पुकार माँ।
ओ माँ।
ଏଟା ଦେଖୁନ୍, ମନ୍ଦିରର ତ ସବୁ ଭିଉ ଦେଇ ଦେଇଥିଲି ଆଉ ହେନୁ ସଙ୍ଗ ଦେଇ ଦେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ପଧାନ ଆଜ୍ଞା, ଦାଦା, ମୁଇଁ ଫଟୋ ହେଇଯାଇଥିଲୁ। ତାରପରେ ପଧାନ ଆଜ୍ଞା, ଦାଦା, ଏଟା ପଧାନ ଆଜ୍ଞା ସାଇଡ଼୍ ଆଡ଼େ ଥିଲେ, ଦାଦା, ବାବୁ, ମୁଇଁ। ତାର ସାଇଡ଼୍ ସାଇଡ଼୍ର ଭିଉ ଏନ୍ତା ଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ଯେ ଏ ଜାଗା ଏଭରଗ୍ରୀନ୍ ଆଉ ଭଗବାନ ମାନେ ଥିଲେ। ଏଟା ହଉଛେ କେନୁର୍ ଜାଗା ଯେ ଯେନ୍ ଯେନ୍ ମାନେ ଜାନିଛନ୍ କହି ପକାବେ। ତାର୍ ପରେ ଦେଖୁନ୍, ଏଟା ମୁଇଁ ଏନ୍ତା ପଲେଇ ଆସୁଥିଲି ଚାଲି ଚାଲି, ପୁରା ହଇରାଣିଆ ହେଇଯାଇଥିଲି ନ ରାସ୍ତାରେ ବୁଲି ବୁଲି। ଏ ମନ୍ଦିର ଭିତରେ ଏତେ ସାରା ବୁଲବାର୍ ଜାଗା ଥିଲା ଯେ କେତେ ସୁନ୍ଦର ଲାଗୁଥିଲା। ଯେନ୍ ବି ଭଗବାନ ଜାଗା ହଉ, ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ମନ୍ଦିରକେ ଗଲା ମାତରକେ ଭଗବାନ ଜାଗାକେ କେତେ ସୁନ୍ଦର ଲାଗ୍ସି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ସେ ଜାଗାଟା। ଦେଖୁନ୍, ଇନୁ ଏତେ ସାରା ଭିଡ଼ ଧରିଥିଲେ, କେତେ ସୁନ୍ଦର ଯାଉଥିଲେ ଯେ ସମସ୍ତେ ଯାକର୍। ଆମେ ବି ସେନୁ ଗଲୁଁ, ମହାପ୍ରଭୁ ଦର୍ଶନ କଲୁଁ ଆଉ ଆସ୍ଲୁଁ। ଦେଖୁନ୍, କେତେ ସୁନ୍ଦର ଲାଗଲା। ଏ ସାଇଡ଼୍ ସାଇଡ଼୍ର ଭିଉ ଦେଖୁନ୍, କେତେ ସୁନ୍ଦର ଥିଲା। ଇଟା ତ କାଣା କାଣା ବନା ହେଇଥିଲା, ଭଗବାନର ଚିତ୍ର ବିଚିତ୍ର, ମୁଇଁ ତ ହେତେ ନି ଜାନି। ତାର୍ ପରେ ଏଇଟା ଆମେ ଆସି ଆସି ଏଇଟା ରାସ୍ତାରେ ମୁଇଁ, ବାବୁ ଆଉ ଦାଦା ବସିଦେଲୁଁ। ପଧାନ ଆଜ୍ଞା ଟିକେ ଇଟା ଆମକୁ ଦେଖୁଥିଲେ। ତାର୍ ପରେ ଦେଖୁନ୍, ଇଟା ବାହାରିମୁ ଏବେକା ବୋଲି ଭାବୁଛୁଁ ଏଠାନୁ। ଆଉ ଏଇଟା ପଧାନ ଆଜ୍ଞା ଚାଲ ଚାଲ ଆମକୁ କହୁଥିଲେ। ଆଉ ଫାଇନାଲି ଏଇଟା ଆସିକରି ପଲେଇ ଆସିଲୁ। ଏଇଟା ରାସ୍ତାର ଭିଉ ଥିଲା। ଦାଦା, ମୁଇଁ ଆଉ ପଧାନ ଆଜ୍ଞା ଏଇଟା ଟିକେ ଫଟୋ ହେଇଗଲୁ। ତାର୍ ପରେ ଆସିଲା ପରେ ଏଇଟା ସମସ୍ତେ ଫେରିକି ବସି ପଡ଼ଲୁ ଆଉ ବାହାରି ଗଲୁ। ଆଉ ଇ ନାନୀମାନେ ଆଉ ମୁଇଁ କରି ବାହାରି ଗଲୁନ। ଏଇଟା ଦେଖୁନ୍ ରାସ୍ତାର ଭିଉଟା। ଏଟା ଯାଉଛୁଁ ଗୋଟେ ଏନ୍ତା ଜାଗାକେ। ଦେଖୁନ୍, ଦେଖିକରି ପୁରା ମଜା ଆସିଯିବା। ଇ ଦେଖୁନ୍, ବହୁତ ଚୁଙ୍ଗ ଚୁଙ୍ଗ ହଉଥିଲା ଯେ ତାକେ ଦା ଏଇଟା କୁଲେ ବସେଇ ଦେଇଥିଲେ ଟିକେ, ଆମର୍ ବାବୁଟା ଚୁଙ୍ଗ ଚୁଙ୍ଗିଆ ଏ। ତାର୍ ପରେ ଏଟା।
ଆସିଲା ବେଲେ ଦେଖୁନ୍, ଏତେ ସାରା ଗାଡ଼ି ମଟର ଥିଲା ରାସ୍ତାରେ, କେତେବେଲେ ରାସ୍ତାଟା ନି ସରୁଥିଲା, ଏତେ ଲମ୍ବା ରାସ୍ତା ଥିଲା ଯେ ଆମେ ଯାଇ ଯାଇ ପୁରା ଥକି ଯାଇଥିଲୁ ନ। ଆଉ ବୁଲିଗଲେ ମଜା ବି ଲାଗୁଥିସି ବେଲେ ଫେର୍ ଟିକେ ଜୋସ୍ ପଲେଇ ଆସୁଥିଲା, ହେତେ ବି କିଛି ଇଟା ନି ଲାଗୁଥିଲା। ତାର୍ ପରେ ଏଇଟା ଯେନ୍କେ ଯାଉଛୁଁ, ଫାଇନାଲି ଆସିକରି ପହଞ୍ଚି ଗଲୁ ଦେଖୁନ୍। ଆଉ ଆମର୍ ସମସ୍ତଙ୍କର ଖାଇବାରଟା ଏଇଟା ପଲେଇ ଆସିଥିଲା, ବିରିୟାନୀ ସମସ୍ତଙ୍କର ଲାଗି ଅର୍ଡ଼ର ଦିଆ ହେଇଥିଲା। ଆଉ ଆସିଲା ଇଟା, ତାର୍ ପରେ ବସିକରି ସମସ୍ତେ ଏନ୍ଜୟ କରି ପକାଲୁ। ଆଉ ଏଇଟା ମୋର୍ ବିରିୟାନୀ ପ୍ଲେଟ୍ଟା ଦେଖୁନ୍, କେତେ ସୁନ୍ଦର ଟେମ୍ପଟିଂ ଦିଶୁଥିଲା ଯେ। ଆଉ ଏଥିରେ ଦେଖୁନ୍, ପନିର ଥିଲା ଆଉ ରାଇତା ଥିଲା ଆଉ ତରି ଥିଲା। ଆଉ ତାର୍ ପରେ ଏଇଟା ଖାଇ ଖୁଆ ସାରିଲୁ କି ଆମେ ସମସ୍ତେ ଯାକର ଫେର୍ ବାହାରି କରି ଆମର୍ ରାସ୍ତାରେ ବାହାରି ଗଲୁ ଚଲା ବାଟରେ ଧୀରେ ଧୀରେ। ଦେଖୁନ୍, କେତେ ସୁନ୍ଦର ଏଭରଗ୍ରୀନ୍ ଥିଲା ଯେ, ଆଉ ଗାଡ଼ି ମଟର ବହୁତ ସାରା ଯାଉଥିଲା। ଆମେ ସଭେ ଏଇଟା ଯାଇ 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 ଥକି ଗଲୁ ବେଲେ ରାସ୍ତାରେ ଟିକେ ଭାବଲୁ ଇନ ଟିକେ ଅଟକି ଯାଉଁ। ଆଉ ଏଟା ଦେଖୁନ୍, ରାସ୍ତାରେ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକିନା ଫଟୋ ଫୁଟା ହେଇଯାଇଥିଲୁ। ଆଉ ତାର୍ ପରେ ଦେଖୁନ୍, ଏଠାନେ ଏଇଟା ମୋର୍ ଥିରେ ଟିକେ ସଙ୍ଗ ଦେଇ ଦେଇଛେଁ। ସବୁବେଲେ ବି ଭଏସ୍ ଦେମି ବେଲେ ଭଲ୍ ନି ଲାଗେ ଆପଣ।
लोग तरसे जाए वो लड़की जहाँ, एक लड़की की तुम्हें क्या सुनाऊं दास्तां, एक लड़की की तुम्हें क्या सुनाऊं दास्तां, वो पगली है सबसे जुदा, हर पल नई।
इश्के दी गलियां तंग है, शर्मो शर्मी में बंद है, खुद से खुद की कैसी ये जंग है। पल पल ये दिल घबराए, पल पल ये दिल शर्माए, कुछ कहता है और कुछ कर जाए। कैसी ये पहेली मुआ दिल मर जाना, इश्क में जल्दी बड़ा जुर्माना। तू सब्र तो कर मेरे यार, जरा सांस तो ले दिलदार, चल फिक्र नु गोली मार यार, है दिन जिंदड़ी दे चार। हौले हौले हो जाएगा प्यार चलिया, हौले हौले हो जाएगा प्यार, हौले हौले हो जाएगा प्यार चलिया, हौले हौले हो जाएगा प्यार, हौले हौले।
ଆପଣମାନଙ୍କୁ ସବୁ ବି ଖାଲି ଭଏସ୍ ଓଭର୍ ଦେମି ବେଲେ ବିଲକୁଲ ଦେଖବାର୍ ଲାଗି ମଜା ନି ଲାଗେ ଆଉ ଭଲ୍ ବି ନି ଲାଗେ। ଟିକେ ଟିକେ ମଝିରେ ସଙ୍ଗ ଦେମି ବେଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଆଉ ଦେଖବାର୍କେ ବି ମଜା ଲାଗ୍ବା ଆଉ ଟାଇମ୍ ପାସ୍ ହେଇଯିବା। ଦେଖୁନ୍, ଏଇଟା ଫେର୍ ଆମେ ମାନେ ଫଟୋ ସଟୋ ହେଇଗଲୁ ଆଉ ତାର୍ ପରେ ଏଇଟା ଫାଇନାଲି ଫେର୍ ବାହାରି ପଡ଼ଲୁ। ଆମର୍ ରାସ୍ତାଟା ଥିଲା ବହୁତ ସାରା ଦୂର, କେତେବେଲେ ନି ସରୁଥିଲା। ଆମେ ମାନେ ଖାଲି ଯାଉଥିଲୁ ନା ଯାଉଥିଲୁ ନା। ଖାଇ ଖୁଆ ସାରିଲୁ, ଆସିଲା ରାସ୍ତାରେ ଫଟୋ କ୍ଲିକ୍ କରିଦେଲୁ। ତାର୍ ପରେ ଏଇଟା ଫାଇନାଲି ବାହାରି କରି ପଲେଇ ଆସିଲୁ ଆଉ ଏଇଟା ପହଞ୍ଚି ଗଲୁ ଗୋଟେ ଜାଗାକେ। ଏଇଟା ସମସ୍ତେ ଯାକର ଫେରିକେ ଉତରି କରି ନାନୀ, ମୁଇଁ ଆଉ ସେ ସାନ ନାନୀ ବାହାରି ପଡ଼ଲୁ ଆମର୍ ବାଟେ ଚାଲି ଚାଲି। ଆଉ ସେ ନାନୀ ବାବୁକେ ବି ଧରିଥିଲେ। ତାର୍ ପରେ ଏଇଟା ଆସି ଆସି କରି ପହଞ୍ଚି ଗଲୁ। ଦେଖୁନ୍, ଇନୁ ରାଧା ଅଷ୍ଟମୀ ହଉଥିଲା, ମୀନା ବଜାର ଲାଗିଥିଲା, କେତେ ସୁନ୍ଦର ଥିଲା। ଏଟା ହଉଛେ ସରେଇପାଲିରେ, ଏଇଟା ତାର୍ ମାନେ ଛତିଶଗଡ଼ ସରେଇପାଲି। ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା। ଏତେ ସାମାନ ଥିଲା ଯେ ନି କହୁନ, ମନ୍ ପୁରା ଲାଗି ଯାଉଥିଲା ଘିନବାର୍ କେ। ବହୁତ ସାରା ଜିନିଷ୍ ହେଲେ ଏତେ ଜିନିଷ୍ କାଁ କରବେ ଘିନଲେ? ଆମେ ଖାଲି ଦେଖି ଦେଖିକିନା ମନ୍ ଭରିଦେଲୁ ଆଉ ପଲେଇ ଆସିଲୁ ବାହାରି କରି। କେତେବେଲେ ତ ମୀନା ବଜାରଟା ନି ସରୁଥିଲା। କାର୍ ପାର୍କିଂ ଜାଗା ନି ଥିଲା ବେଲେ ଆମେ କାର୍ ଭିତରେ ଗଲା ଗଲା ରାସ୍ତାରେ ସବୁ ଯାକର ଦେଖି ଦେଖିକିନା ପଲେଇ ଆଇଲୁ। ଖାଲି ମହାପ୍ରଭୁ ଟିକେ ଦର୍ଶନ କରିଥିଲୁ। କେତେ ସାରା ସାମାନ ଲାଗିଥିଲା ଦେଖୁନ୍, ଯେନ୍ ଆଡ଼କେ ଦେଖିବେ ଏଭରଗ୍ରୀନ୍ ଏଭରଗ୍ରୀନ୍ ଦିଶୁଥିଲା, ଲିଚୁ ଲାଇଟ୍। ଏଟା ଦେଖୁନ୍, କେତେ ବେଲୁନ୍ ଲାଗିଥିଲା ଯେ ଲାଇଟ୍ ମାନେ କେତେ ସୁନ୍ଦର ଦିଶୁଥିଲା। ଏଟା ଦେଖୁନ୍, କେତେ ଭିଡ଼ ଧରିଥିଲେ ଯେ ରାସ୍ତା ପୁରା ଜାମ୍ ହେଇଯାଇଥିଲା ଭିଡ଼ର ଲାଗି। ସାଇଡ଼୍ ସାଇଡ଼୍ ମୀନା ବଜାର ପଡ଼ିଥିଲା ଆଉ ରାସ୍ତାରେ କିଛି ଯିବାର୍ ଲାଗି ବି ଜାଗା ନେଇଥାଇ। କାର୍ ଏତେ ସ୍ଲୋରେ ଚାଲୁଥିଲା। ମୁଇଁ ଏଇଟା କାର୍ ଭିତରୁ ଦେଖୁନ୍ ସୁଟ୍ କରିଛେଁ। ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସାଇଡ଼୍ ସାଇଡ଼୍ରେ ଟେଡି ମାନେ ଥିଲା ଯେ ବହୁତ ସୁନ୍ଦର ଦିଶୁଥିଲା ଇନର୍ ଭିଉଟା। ଆଉ ଏତିଟି ଭିଡ଼ ବି ଥିଲେ ଯେ ନି କହୁନ, ରାସ୍ତାରେ କିଛି ଚାଲବାର୍ କି ବି ଜାଗା ଏନ୍ତା ନି ଥାଇ। ଆଉ ଯେନ୍ ମାନେ ଟିକେ ରାସ୍ତାରୁ ଦୂରକେ ଦୂରକେ ଯିବାର ଥିଲା, ତାହାକୁ ଖାଲି ପୋଲିସ ଯେଇ ଦଉଥିଲେ କାର୍ ପାର୍କିଂର ଲାଗି, ଭିତରେ ଜାମ୍ ହେଲେ ବି। ଲେକିନ୍ ଏତେ ଭିଡ଼ ଧରିଥିଲା ନି କହନୁ। କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସାମାନ ଲାଗିଥିଲା। ଆମର୍ ମାନଙ୍କର ଇଚ୍ଛା ଥିଲା ଯେ ଆମର୍ ତିନି ଜଣଙ୍କର ଆମେ ଉତରି କରି ଘିନି ଯାତୁ, ହେଲେ କାର୍ ପାର୍କିଂ ତ ହେଇ ନି ପାରୁଥିଲା। ବେଲେ ପଧାନ ଆଜ୍ଞା ଆଉ ଦାଦା ବୋଇଲେ, ଇନୁ ଉତରା ଉତରି ବନ୍ଦ, ତୁମେ ଯେତେ ଦେଖବ କାର୍ରୁ ଦେଖ। ଆମେ ଭାବଲୁ କାର୍ରୁ ଦେଖି ଦେଖି ହେଲେ ମନ୍କେ ଟିକେ ବୁଝେଇ ଦେସୁଁ। ତାର୍ପରେ ଆମେ ଆମର୍ ମନ୍ ମାନଙ୍କୁ କାର୍ରୁ ଦେଖି ଦେଖି ସାମାନ ଯାକ ବୁଝେଇଦେଲୁ, ଆଉ କିଛି ନେଇ ଘିନଲୁ। ଆଉ ଏଟା ଆସୁଥିଲୁ, ରାସ୍ତାରେ ଏତେ ସୁନ୍ଦର ଟେଡି ଦେଖୁନ୍, ଦୁକାନ ପୁରା ଭରି ଯାଇଥିଲା। କେତେ ସୁନ୍ଦର multi colour, red, green, orange ସବୁ କଲର୍। ଦେଖୁନ୍, ଏଇଟା କେତେ ଭିଡ଼ ଧରିଛି। ଟେଡି ଦୁକାନ ପୁରା ବହୁତ ସୁନ୍ଦର ସୁନ୍ଦର ଥିଲା ସବୁଥିରୁ ବେଶୀ କରି। ଏଇଟା ହଉଛେ ଛତିଶଗଡ଼ ପାଖର ସରେଇପାଲି। କେତେ ସୁନ୍ଦର ଦିଶୁଥିଲା ଯେ ଇନର୍ ଭିଉଟା ଦେଖୁନ୍। ଇଟା ସାରା କପଡ଼ା ଦୁକାନ, କେଁ କେଁ ଦୁକାନ, ମୀନା ବଜାର ଏତେ ସାରା ପଡ଼ିଥିଲା। ଇଟା ଦେଖୁନ୍, ଗୋଟେ ଚପଲ ଦୁକାନଟେ ଲାଗିଥିଲା। କେତେଟେ ଦୁକାନ, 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 ନଜର ନି ବୁଲୁଥିଲା। ଏଇଟା ଖାଲି ଖାଇବାଟା ଲାଗିଥିଲା। ଦେଖୁନ୍, ଯେନ୍ ଆଡ଼କେ ଦେଖିବେ ଖାଲି ଭିଡ଼ ଆଉ କେତେ ସାରା ସାମାନ ଥିଲା, ଯେନ୍ଟା ଆପଣମାନଙ୍କୁ ଏଙ୍ଗ ନି ଲାଗୁଥିଲା ଦେଖବାର୍ ଲାଗି। ଏତେ ସାମାନ, ନଜର ନି ବୁଲେଇ ହଉଥିଲା, ବହୁତ ସାରା। ଏଇଟା ଦେଖୁନ୍, ଖାଇବାରଟା ପୁରା ଗୋଟେ ଗଲି ପଡ଼ିଯାଇଛେ। ତାରପରେ ଏଇଟା ଫାଇନାଲି ସବୁ ସରିଗଲା ମୀନା ବଜାର ଯାତ୍ରାର ଭିଉଟା। ଆଉ ଫେର୍ ଆମେ ଏଇଟା ଆମର୍ ରାସ୍ତାରେ ବାହାରି ପଡ଼ଲୁ। ଏତେ ଅନ୍ଧାର ହେଇଯାଇଥିଲାନ ଆମେ ଆସିଲୁ ବେଲେ। ଏଇଟା ହଉଛେ ତାର୍ ମାନେ 7:30ରୁ 8:30। ଇଟା ଗୋଟେ ପ୍ରସେସନ୍ ହଉଥିଲା। ଦେଖୁନ୍, କେନ୍ତା ନାଚୁଥିଲେ ଯେ ରାସ୍ତାରେ। ମୁଇଁ ଟିକେ ଭାବିଲି ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ଦେଖେଇଦେମି। ତାରପରେ ଏଇଟା ଫାଇନାଲି ଆମେ ଆସିକରି ଆମର୍ ଜାଗାକେ ପହଞ୍ଚିଗଲୁ। ଆର୍ ଯାର୍ ହିସାବେ ସେ ସମସ୍ତେ ଭାଗ ଭାଗ ହେଇଗଲୁ। ମୁଇଁ ଆଉ ଏଇଟା ପଧାନ ଆଜ୍ଞା ବାହାରି କରି ପଲେଇ ଆସିଲୁ ଆମର୍ ବାଇକ୍ ଧରିକରି ଏଇଟା ଗୋଟେ ଜାଗାକେ ଖାଇବାରଟା ନେବାର୍ ଲାଗି। ଏଇଟା ଫାଇନାଲି ପଧାନ ଆଜ୍ଞା ରୁଟି ଆଉ କାଣା ଗୋଟେ ସବଜି ଧରିକରି ପଲେଇ ଆଇଲେ। ଆଉ ଆମେ ଫାଇନାଲି ଧରିକରି ଇଟା ପଧାନ ଆଜ୍ଞା ସେ ଏଣ୍ଟ୍ରି ମାରି ଆଇଲୁ ଫେର୍ ବାଇକ୍ରେ। ଏଇଟା ଫାଇନାଲି ଆମେ ଆସିକରି ଆମର୍ କ୍ୱାର୍ଟରକେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଭଲ ପାଇବାରଟା ଦଉନ୍। ଆପଣମାନେ ଯଦି ଭଲ ପାଇବାରଟା ନି ଦେବେ, କିଏ ଦେବା? ମୁଇଁ ଆପଣମାନଙ୍କୁ ବହୁତ ମିସ୍ କରିଛେ, ଆପଣମାନେ ବି ମୋତେ ମିସ୍ କରୁଛନ୍ କି ନି କହିଦଉନ୍ କମେଣ୍ଟରେ।